Hello student, how are you? Are you fine? Now I shall discuss part of a speech. A part of ସ୍ପିଚ୍କୁ ଆମେ କ'ଣ କହୁଛେ ନା ପଦ। ଏଇ ପଦ ଆଠ ଭାଗରେ ବିଭକ୍ତ। ଫାର୍ଷ୍ଟ ହେଲା ନାଉନ୍, ବିଶେଷ୍ୟ ପଦ। ଦୁଇରେ ହେଲା ପ୍ରୋନାଉନ୍, ସର୍ବନାମ ପଦ। ତିନି ହେଲା ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ଚାରି ହେଲା ଭର୍ବ, କ୍ରିୟାପଦ। ଆଡ଼ଭର୍ବ ହେଲା କ୍ରିୟା ବିଶେଷଣ ପଦ। ପ୍ରିପୋଜିସନ୍ ହେଲା ଅବ୍ୟୟ ପଦ। କଞ୍ଜକ୍ସନ୍ ହେଲା ସଂଯୋଜକ ଅବ୍ୟୟ ପଦ। ଇଣ୍ଟରଜେକ୍ସନ୍ ହେଲା ବିସ୍ମୟ ସୂଚକ ପଦ। ଆମେ ଜାଣିଲେ ଯେଉଁ ଆଠ ଭାଗରେ ବିଭକ୍ତ। ଆମେ ପ୍ରଥମେ ଆଲୋଚନା କରିବା ନାଉନ୍। What is noun ବା ବିଶେଷ୍ୟ ପଦ କାହାକୁ କୁହନ୍ତି ନା, a noun is a naming word. Noun is a naming word. ବିଶେଷ୍ୟ ପଦ କାହାକୁ କୁହନ୍ତି ନା, ଯେଉଁ ପଦ ଯେକୌଣସି ବସ୍ତୁ ହେଉ, ବ୍ୟକ୍ତି ହେଉ, ସ୍ଥାନର ନାଁକୁ ବୁଝାଉଥିବ, ଆମେ ତାକୁ କ'ଣ କହୁଛେ? ନାଉନ୍। ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗ। ପର୍ସନ୍ ଯେକୌଣସି ବ୍ୟକ୍ତି, ବ୍ୟକ୍ତି ବିଶେଷରେ ଗଲା। ପ୍ଲେସ୍ ଯେକୌଣସି ସ୍ଥାନ ଗୁଡ଼ାକ ସବୁ ଗଲା, କଟକ, ଭୁବନେଶ୍ୱର, ପୁରୀ, ଏସବୁ ସ୍ଥାନ। ଆଉ ଯାହା ବାକି ତକ ଥିଙ୍ଗ ରହିଲେ, ସେସବୁ ଯେକୌଣସି ନାଁକୁ ବୁଝାଉଥିବ, ତାହା ହେଲା ନାଉନ୍। ସେ ନାଉନ୍ କେତେ ମାନେ କେତେ ପ୍ରକାରରେ ବ୍ୟବହାର କରାଯାଇଛି ଦେଖିବା। ଫାର୍ଷ୍ଟ ହେଲା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ମନେକର ଇସଲାମାବାଦ ଗୋଟେ ସ୍ପେସିଫିକ୍ ପ୍ଲେସ୍ ବୁଝାଉଥିବାରୁ ଗୋଟେ ପ୍ରପର୍ ନାଉନ୍ ହେଉଛି। ତାପରେ ଆସିଲା କମନ୍ ନାଉନ୍। କମନ୍ ନାଉନ୍ କ'ଣ ନା ସିଟି ଯିବ, କଣ୍ଟ୍ରି, ବୁକ୍, ଏସବୁ କମନ୍ ନାଉନ୍ରେ ଯିବେ। କଲେକ୍ଟିଭ୍ ନାଉନ୍ ନା ନେସନ୍, ଟିମ୍। ସେଥିରେ କ'ଣ ଅଧିକ ମାନେ ଅନେକ ଗୁଡ଼ିଏ ନାଉନ୍ ଗୁଡ଼ା ମିଶିଛି, କଲେକ୍ଟ ହେଇଛି। ମାନେ ଟିମ୍ କହିଲେ ଗୋଟିଏ ଟିମ୍, ଦୁଇ ଚାରି ଜଣ, 10 ଜଣ ଥିବେ ତା ଦେହରେ, ସେସବୁ ମିଶିଲା ପରେ ଟିମ୍ ହେଉଛି, ସେଇଟା ହେଲା କଲେକ୍ଟିଭ୍ ନାଉନ୍। ତାହେଲେ ଅବଷ୍ଟ୍ରାକ୍ଟ ନାଉନ୍ ହେଲା ଗୋଟେ ଫିଲିଙ୍ଗସ୍ ଆଣ୍ଡ ଇମୋସନ୍। ଜଣେ ଖୁସି ହେଲା, ଜୟ ହେଲା, ସେଠୁ ସରୋ ହେଲା, ଦୁଃଖିତ ହେଲା, ସେଠି ହେଉଛି ଗୋଟେ ଫିଲିଙ୍ଗ ଆସିଲା, ଅବଷ୍ଟ୍ରାକ୍ଟ ନାଉନ୍, ମାନେ ତାକୁ ଛୁଇଁ ହେବନି। ମ୍ୟାଟେରିଆଲ୍ ନାଉନ୍ ହେଲା ବସ୍ତୁ ହିସାବରେ ଆମର ମ୍ୟାଟେରିଆଲ୍ ଉପରେ କ'ଣ ଯାଉଛି ନା ଗୋଲ୍ଡ, ସିଲଭର, ଉଡ଼୍, ଆମେ ଏଇଟାକୁ ମେଟେରିଆଲ୍ ନାଉନ୍ରେ ନେଉଛେ। ତାପରେ ହେଲା କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କ'ଣ ନା ଯେଉଁଟା ଗଣି ହେବ, ବୁକ୍ସ ଗଣି ହେବ, ପେନ୍ ବି ଗଣି ହେବ। ଯେଉଁ ନାଉନ୍କୁ ଆମେ ଗଣିପାରିବା, ସେଇଟା ହେଲା କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଯେଉଁଟା ଗଣି ହେବନି। ମନେକର ସଲ୍ଟ, ତାହାକୁ ଆମେ ଗଣିପାରିବା କି? ଗଣିପାରିବାନି। ତାପରେ ହେଲା ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଲା ପ୍ଲୁରାଲ୍ ନାଉନ୍। ସିଙ୍ଗୁଲାର କହିଲେ ଗୋଟିଏ ବୁଝାଉଛି, ପ୍ଲୁରାଲ୍ କହିଲେ ଏକରୁ ଅଧିକ ବୁଝାଉଛି। Singular noun boy, boys. Boy କହିଲେ ଗୋଟିଏ ବାଳକ, ବଏଜ୍ କହିଲେ ଅନେକ ବାଳକ। ତେଣୁ ଯେତେବେଳେ ସିଙ୍ଗୁଲାର କହିଲେ ଜଣକୁ ବୁଝେଇଲେ ଏକ ବଚନ, ପ୍ଲୁରାଲ୍ କହିଲେ ବହୁ ବଚନ। ଆମେ ଏଇସବୁ ନାଉନ୍ ବିଷୟରେ ଜାଣିଲେ। ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଭର୍ବ ବିଷୟରେ କହିବି। ଧନ୍ୟବାଦ।